ଚିଲିକାରେ କାଳ ବୈଶାଖୀ ଯୋଗୁଁ ଯାତ୍ରୀବାହୀ ଭସାପୋଲ ଚିଲିକା ମଝିରେ ଫସି ରହିଥିବା ଘଟଣା। ଦୀର୍ଘ 11 ଘଣ୍ଟା ପରେ ଚିଲିକା ମଝିରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ ଏକ ଭସାପୋଲ ମାଧ୍ୟମରେ ଦଉଡ଼ି ସାହାଯ୍ୟରେ ଭିଡ଼ି ଭିଡ଼ି ଆଣି ଜହ୍ନିକୁଦା ଘାଟକୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଅଣାଯାଇଛି। ତେବେ ଗତକାଲି ସନ୍ଧ୍ୟା ୫ଟାରେ ପ୍ରବଳ ବର୍ଷା ପାଇଁ ଚିଲିକାରେ ଦିଗ ଭୁଲି ଯାଇଥିଲା ଭସାପୋଲଟି ଏବଂ ଭସାପୋଲରେ 3ଟି କାର୍, ଏଥିସହିତ 10ଟି ବାଇକ୍ ସହିତ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସାତପଡ଼ାରୁ ଘାଟରୁ ଜହ୍ନିକୁଦା ଘାଟ ଯାଏ ଆସୁଥିଲା ଏ ଭସାପୋଲଟି ଏବଂ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ମଝି ଚିଲିକାରେ ବିଗିଡ଼ିଥିଲା ପାଣିପାଗର ମିଜାଜ। ହଠାତ୍ ବାଟବଣା ହୋଇଥିଲା ଭସାପୋଲ ଏବଂ ବହୁ ସମୟ ପରେ ଭସାପୋଲରୁ ନିଜ ଅବସ୍ଥିତି ସମ୍ପର୍କରେ ଜଣାଇଥିଲେ ଯାତ୍ରୀ। ଉଦ୍ଧାର କରିବା ପାଇଁ ଯାତ୍ରୀଙ୍କ ନିବେଦନ ପରେ କୃଷ୍ଣପ୍ରସାଦ ଆଇଆଇସି ଏବଂ ମାଲୁଦ ଅଗ୍ନିଶମ ବାହିନୀ ଚିଲିକା ମଝିରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଜିନୁ ପଲାଇ ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ଗତକାଲି କାଳ ବୈଶାଖୀ ପରେ ଭସାପୋଲଟି ଭାସି ଯାଇଥିଲା ଏବଂ ଯାତ୍ରୀ ବି ଥିଲେ, କିଛି ଗାଡ଼ି ବି ଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି ସମସ୍ତେ?
ଦେଖନ୍ତୁ ସୁଶ୍ରୀ, ଯେପରି ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି କାଳ ବୈଶାଖୀ ଦେଖାଇଥିଲା ତାର କରାଳ ରୂପ ଚିଲିକାରେ। ଦେଖନ୍ତୁ, ଯୋଉ ସାତପଡ଼ା ନିକଟରୁ ଯାତ୍ରୀବାହୀ ଭସାପୋଲ ଅପରାହ୍ନ ୫ଟା ବେଳୁ ବାହାରିଥିଲା ଜହ୍ନିକୁଦା ଅଭିମୁଖେ ଯାତ୍ରୀମାନଙ୍କୁ ନେଇ ଏବଂ ଯୋଉ ଭସାପୋଲ ଉପରେ ମଧ୍ୟ କାର ରହିଥିଲା, ଅନେକ ଯାତ୍ରୀମାନେ ରହିଥିଲେ, ବାଇକ୍ ମଧ୍ୟ ରହିଥିଲା। ଇଏ ଯୋଉ ଅଧ ବାଟରେ ଚିଲିକାର ଯୋଉ ନୀଳ ଅଧ ରାସ୍ତାରେ କାଳବୈଶାଖୀର ତାଣ୍ଡବ ରଚିଥିଲା ଏବଂ କାଳବୈଶାଖୀ ଯୋଗୁଁ ଯୋଉ ଯାତ୍ରୀବାହୀ ଭସାପୋଲଟି ଚ୍ୟାନେଲ ବାହାରକୁ ଚାଲି ଯାଇଥିଲା। ଦୀର୍ଘ 11 ଘଣ୍ଟା ପରେ ରାତି ତମାମ ମଧ୍ୟ ସେଇ ସ୍ଥାନରେ ଥିଲା। ଘଟଣାସ୍ଥଳରେ ଯୋଉ ଖବର ପାଇ, ଯୋଉ ଭସାପୋଲର ଫସିଥିବାର ଖବର ପାଇ ମାଲୁଦ ଅଗ୍ନିଶମ ବାହିନୀ ଏବଂ ଯିଏ ରହିଛନ୍ତି କୃଷ୍ଣପ୍ରସାଦ ଆଇଆଇସି ରାତିରେ ସେଇ ସ୍ଥାନରେ ପହଞ୍ଚିଥିଲେ ଏବଂ ଯୋଉ ଲୋକମାନେ ଫସି ରହିଥିଲେ, ସ୍ଥାନୀୟ ମତ୍ସ୍ୟଜୀବୀ ସମେତ ଇଏ ଯୋଉ ଅଗ୍ନିଶମ ବାହିନୀ ଏବଂ ଯୋଉ ପୋଲିସ ଟିମ୍ ରାତିରେ ଯୋଉ ଭସାପୋଲ ନିକଟରେ ଡଙ୍ଗା ସାହାଯ୍ୟରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଯୋଉ ଭସାପୋଲର ଯୋଉ ଟେକ୍ନିକାଲ ଟିମ୍ ରହିଛନ୍ତି, ସିଡିଏ କର୍ତ୍ତୃପକ୍ଷ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କର ଯୋଉ ଟିମ୍ ରହିଛି, ସେମାନେ ମଧ୍ୟ ପହଞ୍ଚିଥିଲେ। ରାତି ତମାମ ଯୋଉ ଭସାପୋଲ ଉପରେ କାର ତିନୋଟି ରହିଥିଲା, ତାକୁ ମଧ୍ୟ ଉଦ୍ଧାର କରିଛି। ଯୋଉ ରାତି ଯାହା ଖବର ଆସୁଛି, ରାତି 3ଟାରେ ଜହ୍ନିକୁଦା ଘାଟ ନିକଟରେ ଭସାପୋଲଟି ସୁରକ୍ଷିତ ଭାବରେ ପହଞ୍ଚିଛି ଏବଂ ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦେଖନ୍ତୁ, ଇଏ ଯୋଉ ବାରମ୍ବାର ଅପରାହ୍ନରେ ଦିନ 2ଟା ହେଇଗଲେ କାଳବୈଶାଖୀର ତାଣ୍ଡବ ଚିଲିକାରେ ରଚୁଛି, କୋଉଠି ନା କୋଉଠି ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଦରକାର। ଯୋଉ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କର ପ୍ରତି ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ନିହାତି ଏ ଘଟଣାକୁ ନେଇକି ଯୋଉଠି ଯାତ୍ରୀମାନେ ଭୟଭୀତ ଥିଲେ, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଆଇଆଇସିଙ୍କ ସହାୟତାରେ ଯାତ୍ରୀ ଏବଂ ଗାଡ଼ିଗୁଡ଼ିକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଛି। ଧନ୍ୟବାଦ। ଆମ ସହିତ ପ୍ରତିନିଧି ଜିନୁ ପଲାଇ ଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.